ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 19 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ବଡ଼ ଖବର। ଜାଣନ୍ତୁ କେଉଁମାନଙ୍କୁ ସୁଭଦ୍ରା ଯୋଜନାର 10,000 ଟଙ୍କା 19 ତାରିଖ ସୁଦ୍ଧା ମିଳିଯିବ। ଆସନ୍ତା 19 ତାରିଖ ଭିତରେ ମିଳିଯାଉଛି ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ, ଏ ଯାବତ ସୁଭଦ୍ରା ଯୋଜନାର ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେକେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବାର ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରାରେ ଏଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ 2,55,265 ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ।
ନୂଆ ନୂଆ କେତେ ମ୍ୟାଡାମ ଯୋଡ଼ି ହେଲେ?
ସେକେଣ୍ଡ ଫେଜ୍ ଯୋଉ ପୋର୍ଟାଲ ଖୋଲିଥିଲା, ସେଥିରେ ମ୍ୟାଡ଼ାମ କେତେ?
ଆଉ ଏଥିରେ ନୂତନ ପଞ୍ଜୀକୃତ ହେଲେ 1,78,398 ଜଣ। ବାକି ଯେଉଁଟା ଆମେ 295 ପଠେଇଥିଲେ ଗ୍ରାସରୁଟ୍ ସର୍ଭେ, ସେଥିରୁ ଆମେ ପାଖାପାଖି 24,000 ଯେଉଁମାନେ ପୁରା କଟି ଯାଇଥିଲେ ସେମାନଙ୍କୁ ଦେଉଛେ। ଆଉ ଯେଉଁଟା ଟେକ୍ନିକାଲ ଅସୁବିଧା ପାଇଁ ରହିଯାଇଥିଲେ, ସେଭଳି 2,55,265 ଜଣଙ୍କୁ ଦେଉଛେ।
ଏକାବେଳକେ ଦୁଇଟା କିସ୍ତି ପାଇବେ?
ନା, ଗୋଟେ କିସ୍ତି ପାଇବେ।
ତିନି କିସ୍ତି ବି ପାଇଯାଇପାରନ୍ତି, ଯଦି ପାଇନଥିଲେ ଏଲିଜିବୁଲ ହେଉଛନ୍ତି।
ତିନି କିସ୍ତି।
ତିନି କିସ୍ତି ବି ଏକାବେଳେ ପାଇଯିବେ।
ନାଇଁ ମ୍ୟାଡାମ, ନୂଆ ଯେଉଁମାନେ ଯୋଡ଼ି ହେଲେ ଲକ୍ଷେ
ଗୋଟେ କିସ୍ତି ପାଇବେ। ସୁଭଦ୍ରା ମାନେ ମାର୍ଚ୍ଚ 8ରେ ସେମାନଙ୍କର ଦ୍ୱିତୀୟ କିସ୍ତି ହେବ। ଏଇଟା ସେମାନେ ପାଇବେ ଗତ ରାକ୍ଷୀ ବନ୍ଧନର କିସ୍ତିଟା ସେମାନେ ନୂଆ ବାଲା ପାଇବେ। ମାର୍ଚ୍ଚ 8ରେ ସେମାନେ ପାଇବେ ତାଙ୍କର ଦ୍ୱିତୀୟ କିସ୍ତି।
ଆଉ ପୁରୁଣା ବାଲା?
ପୁରୁଣା ବାଲାଙ୍କର ଯେତିକି ଅଟକି ଯାଇଛି ଯାହାର, ସେମାନେ ସବୁ ପାଇଯିବେ।
ସୁଭଦ୍ରା ଯୋଜନା କେବେ ସଫଳ ଭାବେ ମାନେ ସଶକ୍ତ ହେଇଛନ୍ତି, ବିଭାଗ ତରଫରୁ କିଛି ତାଙ୍କ ପାଇଁ ସମ୍ବନ୍ଧିତ କାର୍ଯ୍ୟକ୍ରମ?
ଦେଖନ୍ତୁ, ସେଇ ତ ଟାଇମ୍ ଟୁ ଟାଇମ୍ ହେବ। ସୁଭଦ୍ରା ମହିଳାଙ୍କ ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଲେଖିବ, ଯାହା ଆମେ କହିଥିଲୁ ତାକୁ ଆଗକୁ ଆଗକୁ ତା ଉପରେ ଗୋଟେ ବିଭାଗର ପୁରା ସ୍ୱତନ୍ତ୍ର ଫୋକସ୍ ଅଛି ଏବଂ ଯେଉଁମାନେ ଦକ୍ଷତା ଭାବେ ସୁଭଦ୍ରାର ଅର୍ଥକୁ ବିନିଯୋଗ କରି ନିଜେ ସଶକ୍ତ ହେଇଛନ୍ତି, ତାଙ୍କ ପାଇଁ କି ପୁଣି ଇୟର ଏଣ୍ଡିଂରେ ରହିବ, ମାର୍ଚ୍ଚ 8 ବେଳକୁ ଘୋଷଣା ହେବ। ସୁଭଦ୍ରାରେ ଏଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ 2,55,265 ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା।
ଏଥର ଡିସବର୍ସ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ, ସୁଭଦ୍ରା ଯୋଜନା ଅନ୍ତର୍ଗତ ଆସନ୍ତା 19 ତାରିଖରେ ଯୋଗ୍ୟ ମହିଳା ଲାଭାର୍ଥୀକାରୀଙ୍କମାନଙ୍କ ଖାତାକୁ ସିଧାସଳଖ ଭାବେ 10,000 ଟଙ୍କା ଜମା ହେବାକୁ ଯାଉଛି। ଏହି ଅର୍ଥ ସହାୟତା ମହିଳାମାନଙ୍କୁ ଆତ୍ମନିର୍ଭର କରିବ। ତାଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଦିଆଯାଉଛି। କେଉଁମାନେ ପାଇବେ ଏହି 10,000 ଟଙ୍କା? ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିବେ, ଭେରିଫିକେସନ୍ ସଫଳ ହୋଇଥିବ, ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ଥିବ, ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସକ୍ରିୟ ହୋଇଥିବ, ସେମାନଙ୍କ ଖାତାକୁ 19 ତାରିଖରେ ଯିବ ଟଙ୍କା। ଟଙ୍କା କେମିତି ମିଳିବ? ଏହି 10,000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ କୌଣସି ମଧ୍ୟସ୍ଥ ବିନା ଡିବିଟି ମାଧ୍ୟମରେ ଜମା ହେବ। ଲାଭାର୍ଥୀମାନେ ଚାହିଁଲେ ଏଟିଏମ୍, ବ୍ୟାଙ୍କ ଶାଖା କିମ୍ବା ସିଏସ୍ପି ସେଣ୍ଟରରୁ ଟଙ୍କା ଉଠାଇ ପାରିବେ। ଟଙ୍କା ନ ଆସିଲେ କ'ଣ କରିବେ, ଏବେ ଜାଣନ୍ତୁ। ଯଦି 20 ତାରିଖ ପରେ ଟଙ୍କା ଖାତାକୁ ଆସିନାହିଁ, ତେବେ ନିଜ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ। ଆଧାର ବ୍ୟାଙ୍କ ଲିଙ୍କ ଚେକ୍ କରନ୍ତୁ। ନିକଟସ୍ଥ ମୋ ସେବା କେନ୍ଦ୍ର ବା ସିଏସ୍ସିର ସମ୍ପର୍କ କରନ୍ତୁ। ସୁଭଦ୍ରା ଯୋଜନାର ହେଲ୍ପଲାଇନରେ ଅଭିଯୋଗ କରନ୍ତୁ। ସରକାରଙ୍କ ଉଦ୍ଦେଶ୍ୟ କ'ଣ ରହିଛି? ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳା ସଶକ୍ତିକରଣ, ଗରିବ ଏବଂ ମଧ୍ୟବର୍ଗ ପରିବାରକୁ ସହାୟତା, ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା। ଏହି ଯୋଜନା ଆଗାମୀ ଦିନରେ ଅଧିକ ମହିଳାମାନଙ୍କ ପାଇଁ ଆଶାର କିରଣ ହେବ ବୋଲି ସରକାର ଆଶା ରଖିଛନ୍ତି। ତେଣୁ ସମସ୍ତ ଲାଭାର୍ଥୀ ମହିଳାମାନଙ୍କୁ ଅନୁରୋଧ, 19 ତାରିଖ ସନ୍ଧ୍ୟା ସୁଦ୍ଧା ନିଜର ବ୍ୟାଙ୍କ ଖାତା ଚେକ୍ କରନ୍ତୁ ଏବଂ ଏହି ଖବରଟି ଅନ୍ୟ ମହିଳାମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କେହି ମଧ୍ୟ ଏହି ସୁଯୋଗରୁ ବଞ୍ଚିତ ହେବେ ନାହିଁ। 19 ତାରିଖ କାହିଁକି ଗୁରୁତ୍ୱପୂର୍ଣ୍ଣ? ସରକାରୀ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଭାବେ 10,000 ଟଙ୍କା 19 ତାରିଖରୁ ଡିବିଟି ମାଧ୍ୟମରେ ମହିଳାମାନଙ୍କ ଖାତାକୁ ଯିବ। ଏହି ଟଙ୍କା ଏକାଥରକେ ମିଳିବ, କିସ୍ତିରେ ନୁହେଁ। କେଉଁ ଭୁଲ କଲେ ଟଙ୍କା ଅଟକି ଯାଇପାରେ? ଅନେକ ମହିଳାଙ୍କ ଟଙ୍କା ଆସିବାରେ ବିଳମ୍ବ ହୁଏ କିଛି ସାଧାରଣ ଭୁଲ ପାଇଁ। ଆଧାର ସହ ଯଦି ଆପଣ ବ୍ୟାଙ୍କ ଲିଙ୍କ କରିନଥାନ୍ତି, ଡିବିଟି ଇନ୍ଆକ୍ଟିଭ୍ ଥିବ, ଭୁଲ ଆଇଏଫ୍ଏସସି କୋଡ଼୍ ଦେଇଥିବେ, ଆବେଦନ ସମୟରେ ଭୁଲ ତଥ୍ୟ ପ୍ରଦାନ କରିଥିବେ, ଇ କେୱାଇସି ଅଧୁରା ରହିଯାଇଥିବ କିମ୍ବା ଇ କେୱାଇସି ଆପଣ କରିନଥିବେ, ଏହି ଭୁଲଗୁଡ଼ିକୁ ଆଗୁଆ ଠିକ୍ କରିନେଲେ ଟଙ୍କା ନିଶ୍ଚିନ୍ତ ଆସିଯିବ। ଯଦି ଏହି ଭୁଲଗୁଡ଼ିକ ଆପଣ ଠିକ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଟଙ୍କା ଅଟକ ରହିପାରେ। କେମିତି ଚେକ୍ କରିବେ ନିଜର ନାମ ଲିଷ୍ଟରେ ଅଛି କିମ୍ବା ନାହିଁ? ଲାଭାର୍ଥୀମାନେ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ର ସିଏସ୍ସିରେ ଯାଇ ନିଜର ନାମ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିପାରିବେ। ସରକାରଙ୍କ ଆପିଲ। ସରକାର ସମସ୍ତ ଲାଭାର୍ଥୀ ମହିଳାମାନଙ୍କୁ ଅନୁରୋଧ କରିଛନ୍ତି, ଭୁଲ ଦଲିଲ ଦିଅନ୍ତୁ ନାହିଁ, ମଧ୍ୟସ୍ଥଙ୍କ କଥାରେ ନ ପଡ଼ନ୍ତୁ, କେହି ଟଙ୍କା ମାଗିଲେ ବିଶ୍ୱାସ କରନ୍ତୁ ନାହିଁ। ସୁଭଦ୍ରା ଯୋଜନା ସମ୍ପୂର୍ଣ୍ଣ ରୂପେ ମାଗଣା। ମଧ୍ୟସ୍ଥଙ୍କ କଥାରେ ନ ପଡ଼ନ୍ତୁ, ଏହାର ଅର୍ଥକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ମଧ୍ୟସ୍ଥ ଅର୍ଥ ହେଉଛି ସରକାର ଡାଇରେକ୍ଟ ଆପଣଙ୍କୁ ଆପଣଙ୍କ ଡିବିଟି ମାଧ୍ୟମରେ ଟଙ୍କା ପଠାଉଛନ୍ତି। ଯଦି କେହି ଆପଣଙ୍କୁ କହୁଛନ୍ତି, ଆମକୁ ପଇସା କିଛି ଦିଅନ୍ତୁ, ଆମେ ଆପଣଙ୍କୁ ସୁଭଦ୍ରା ପଇସାରେ ଆପ୍ଲାଏ କେମିତି ହେବ ଆଉ ଆପଣଙ୍କ ଟଙ୍କା କେମିତି ଆପଣଙ୍କ ପାଖକୁ ଆସିବ ତାହା ଆମ ହିସାବରେ କରିଦେବୁ, ତାହେଲେ ତା ଉପରେ ଭରସା କରନ୍ତୁ ନାହିଁ। ସିଧାସଳଖ ଆପଣ ଅନଲାଇନରେ ନିଜେ ସାଇବର କ୍ୟାଫେରେ ଯାଇକି ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କ ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣ ଅନ୍ୟ କାହା ମାଧ୍ୟମରେ ଟଙ୍କା ନିଜ ଖାତାକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଗୋଟେ ଫ୍ରଡ଼୍ ହେଇପାରେ। ଯଦି ଆପଣମାନେ ଏହି ଫ୍ରଡ଼ରୁ ବଞ୍ଚିତ ହେବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭୁଲ କରନ୍ତୁ ନାହିଁ। ଆଗାମୀ କିସ୍ତି କେବେ ଆସିବ? ସୂଚନା ଅନୁସାରେ ଯେଉଁ ମହିଳାମାନେ ପ୍ରଥମ କିସ୍ତି ସଫଳ ଭାବେ ପାଇବେ, ସେମାନଙ୍କୁ ଆଗାମୀ କିସ୍ତି ସମୟରେ ଆଉ ଅର୍ଥ ସହାୟତା ମିଳିବ। ମେରୁ ଜୁନ୍ ମାସ ସୁଦ୍ଧା ଆଗାମୀ କିସ୍ତି ଆପଣମାନଙ୍କର ଆସିପାରେ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ସହାୟତା, ସ୍ୱାବଲମ୍ବୀ କରିବା, ପରିବାରର ଦୈନିକ ଖର୍ଚ୍ଚରେ ସହଯୋଗ କରିବା। ଏହି ଯୋଜନା ଅନ୍ତର୍ଗତ ସରକାର 10,000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଦେଉଛନ୍ତି। ସରକାରୀ ସୂଚନା ଅନୁସାରେ 19 ତାରିଖରୁ ସୁଭଦ୍ରା ଯୋଜନାର ଟଙ୍କା ଡିବିଟି ମାଧ୍ୟମରେ ଦିଆଯିବ। କେହି ହଠାତ୍ ଟଙ୍କା ଦେବେ ନାହିଁ, କେହି ଫୋନ୍ କରିବେ ନାହିଁ। ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଜମା ହେବ। କେଉଁମାନେ 10,000 ଟଙ୍କା ପାଇବେ ନା, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଆବେଦନ ଭେରିଫିକେସନ୍ ସଫଳ ହୋଇସାରିଛି, ଆଧାର ବ୍ୟାଙ୍କ ଲିଙ୍କ ଅଛି, ଡିବିଟି ଆକ୍ଟିଭ୍ ଅଛି, ସେମାନଙ୍କୁ 19 ତାରିଖରେ ନିଶ୍ଚିନ୍ତ ରୂପେ ଟଙ୍କା ମିଳିବ। ଏହି ଯୋଜନା ସମ୍ପୂର୍ଣ୍ଣ ମାଗଣା। କେହି ଟଙ୍କା ମାଗିଲେ ବିଶ୍ୱାସ କରନ୍ତୁ ନାହିଁ। ସଠିକ୍ ସୂଚନା ପାଇଁ କେବଳ ଅଫିସିଆଲ ଉତ୍ସକୁ ଭରସା କରନ୍ତୁ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଉପକାରୀ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।